ପାଣି ଦେଲ ଟିକେ, ପାଣି ଦିଅ, ପାଣି।
ତୋର ତ ଅନେଇଲୁ, ତୁ ମୋଟା କଣ୍ଠ କଲେ ବି ତୁ ସେଇ ସରୁରେ ରହିଯିବୁ। ତମେ ଟିକେ ମୋଟା କଣ୍ଠ ସେମିତି କ'ଣ? ହାଟ୍, ହାଟ୍। ସାର୍ଗୁଣା ବସିଛି ସବୁବେଳେ ଟିକେ କାନ୍ଦିଦେଲୁ। ଆଉ ଟିକେ କେମିତି କହଳା ଛୁଆ କେମିତି କାନ୍ଦନ୍ତି? ହାଟ୍। କିଏ କହିଲା ଏବେ?
ବାହାଘରକୁ ଯିବିନି ମାନେ ଯିବିନି, ଚାଲ।
ନ ଗଲେ ତ ମୋର ବୋଧେ କଣ ଫାଟିଯିବ, ଢୋ ହେଇଯିବ ବୋଧେ। ତୁ କୋଉଠୁ ଆଉଛୁ? ତ ପୁଅ କୋଉଠୁ ଆଇଛୁ? ମାସକୁ ମାସ ଏଠି ଖାଲି ଝଡୁଛି ଝଡୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ତ? ସବୁ ରକ୍ ଓକେ।
ପାଣି ଦେଲ ଟିକେ, ପାଣି ଦିଅ।
ଏ ପାଣି, ସେ ବାଟରେ ଅଛି, ପି ସେ ପାଣି। କଣ?
ଏମିତି କଣ ହଉଛୁ?
ଏମିତି କଣ ରାଗ ରାଗ?
ଆରେ, କଣ ଏମିତି ହଉଛୁ?
କଣ ଭଲ କଥା ଗୋଟେ କହିବି।
ତୁ କହିକି ପିଇ ଦେଇଥିଲେ ହେଇନଥାନ୍ତା? କୁଆଡ଼ୁ କୁଆଡ଼ୁ ଆଉଛୁ? ଦେଖ, ତୁ ଇଆଡ଼ା ଛିଡ଼ା ହ, ତୁ ଛିଡ଼ା ହ। ଆରେ କହୁନୁ।
ହଁ, ଆଉ ଥରେ ପାଣି ପିଇ।
ଏ କଣ କହୁନୁ? ଫାଦାମି ହେଇଗଲାଣି, ଛାଡ଼। ଏ ବର୍ଷର ପୁରା ସୋରେ।
ମୁଁ ପରୀକ୍ଷାରେ 233 ମାର୍କ ରଖିଛି।
233?
ସେକେଣ୍ଡ।
ସବୁଥିରେ ମିଶେଇ ଫାଷ୍ଟ ନା।
ଫାଷ୍ଟ।
ଆଉ।
233?
ଫାଷ୍ଟ ହେଇଛି ମୁଁ, ଫାଷ୍ଟ, ସେକେଣ୍ଡ ନୁହଁ।
ଫାଷ୍ଟ ହେଇଛୁ?
ଆଉ।
ହଁ?
ଆଉ।
ତାର ଗୋଟେ କାମ କରିବୁ।
କଣ କରିବା?
ଶୁଣ, ଏଠି ଶୁଣ। ତୁ ଯୋଉ ଘଡ଼ିଟା ରଖିଛୁ, ହଁ, ସେଦିନ ତ ଚିକେନ ଯୋଉ କରିଥିଲେ, ଯୋଉ ଖାଇଦେଲୁ ତୁ, ଆଉ ତୋ ଘଡ଼ି ଆଣ ଟିକେ, ଆଜି କ'ଣ ଟିକେ ମଗା ଖାଇବା।
ତମେ ଦବ ନା ମତେ?
ଏ ପାସ୍ କିଏ ହେଲା? ପାସ୍ କିଏ ହେଲା?
ପାସ୍ ମୁଁ ହେଲି ଆଉ।
ହଁ।
ପାସ୍ ମୁଁ ହେଲି।
ମିଠା ଦେ।
ଏ ଦେଖ, ଦେ ତାକୁ ମିଠା ଦେ, ତ ଖାଇବାକୁ ଅନେଇ ବଇଛି, ଦେ ତାକୁ।
ହଉ, ଦଉଛି।
ଏଇ ତୁ କହ, ଏ ବର୍ଷର ତୁଳସୀ ଗଣନାଟ୍ୟ ର ସୁପରହିଟ୍ ନାଟକ। ଟିକେ ମୋଟା କଣ୍ଠ କରି କହ, ସୁପରହିଟ୍ ନାଟକ।
ଦେ ଦେ।
ହଉ, ତ ମୁଁ କଣ କରିବି ଜାଣିଛ? ମିଠା ଦଉଛି, ଆ, ଆ କର, ଆ କର।
ଖା, ଦେ ତାକୁ, ଦେ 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 ତାକୁ, ଖା।
ପାହାଡ଼ ରସଗୋଲା।
ये बड़ी अच्छी बात कही आप।
ନାଇଁ, ଜୋକ୍ ନୁହେଁ ସାଇଲିଆ, ଜୋକ୍ ନୁହଁ। ଦେଖନ୍ତୁ ଫ୍ରେଣ୍ଡ, ଆକ୍ଚୁଆଲି ସାଇଲି ପାସ୍ ହେଇଗଲା।
ତାଙ୍କ
ସେ ସତ କି ମିଛ ଆମେ ତ ଜାଣିନି।
ଆଚ୍ଛା, ଦେଖିବ, ଗୋଟେ ଜିନିଷ ଦେଖିବ।
କ'ଣ ଦେଖେଇଲୁ? ଦେଖିଲେ ଆଇନ, ଆମେ ଦେଖିଲେ ଜାଣିବୁ।
କଣ ମୋ ରିଜଲ୍ଟ?
ଏଇଟା ଖୋଲିଲେ, ଏଇଟା ଖୋଲିଲେ କ'ଣ ଅଛି?
ଏଇଟା ମାନେ କଣ କହିଲେ ଦେଖ, ଏଇଟା ଏ ରେ ଅଛି ସର୍ବୋତ୍ତମ, ବି ରେ ଅଛି ଉତ୍ତମ, ସି ରେ ଅଛି ସ୍ୱତନ୍ତ୍ର ଧାନ
ଧ୍ୟାନ ଆବଶ୍ୟକ।
ହେଲା, ମୋର କଣ?
ତୁ ପାସ୍ କୋଉଠି ହେଇଛୁ ମତେ ଏମିତି ଦେଖା, ଏଠି ଲେଖା ହେଇଛି ପାସ୍।
ପାସ୍ ଏଠି ମାନେ ଇଏ କଣ ମୋ ରିଜଲ୍ଟ, ମାନେ ପାସ୍ ର ନମ୍ବରଟା କେତେ ଲେଖା ହେଇନି, ଖାଲି ଦିଦି ଆମକୁ କହିଦେଲେ।
କଣ କହିଦେଲେ?
କହିଦେଲେ ତା ଯୋଉ ସେ ପା ଏଥିରୁ ସବୁ ଦିଦି କହିଲେ ତାର 233, ହଁ।
କଣ ତମ ଦିଦି କହିଲେ? ପାସ୍। ଆବେ, ତାଙ୍କୁ ନବୀନ ପଟ୍ଟନାୟକ କହିଥବ, କହିଦବ ଏମିତି ଛୁଆମାନଙ୍କୁ କି ସିଏ ପାସ୍, ଅଲ୍ ପାସ୍।
ନାଇଁ, ଅଲ୍
क्या बोला तूने?
ପାସ୍ ନୁହଁ, ସେଠି ଲେଖା ବି ହେଇଥିଲା ଇଏ।
ଆରେ ତୁ ମୋ କଥାଟା ଶୁଣୁ, ଏଇଟା ହିଁ ସତ କଥା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲର ନିୟମ ଅଲ୍ ପାସ୍।
ହଁ, ମୁଁ ଜାଣିଛି।
ସେଣିକି ତମେ ପାଠ ପଢ଼ କିମ୍ବା ନ ପଢ଼, ଅଲ୍ ପାସ୍। ଆଉ ଦିଦିମାନେ ତ ଦରମା ପାଇବେ, ଆଉ କ'ଣ, ଠିକ୍ ନା ନାଇଁ? ସେଣିକି କିଏ ପାଠ ପଢ଼ୁ କି ନ ପଢ଼ୁ। ଜୟ ଜଗନ୍ନାଥ। ଏଇ କୁହ, ଏ ବର୍ଷର ମୋଟା କଣ୍ଠ କରି କୁହ, ଏ ବର୍ଷର। ଏ ବୁବୁ, କହୁନୁ, ତୋତେ କ'ଣ ଏକ୍ସଟ୍ରା ପୂଜା କରିବି ମୁଁ? ଏଇ, ଗେଣ୍ଡିଲିଟା ଭଳିଆ ତୁ କାହିଁ କହିବୁ? ଏ ବର୍ଷ ତୁଳସୀ ଗଣନାଟ୍ୟ ସୁପରହିଟ୍ ନାଟକ, ଶଙ୍କା ଭାଙ୍ଗିଦେବି।
ଶଙ୍କା ଭାଙ୍ଗିଦେବି।
ସଉତୁଣୀର, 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 ସଉତୁଣୀ। ମାଡ଼ି ମାଡ଼ି ଆସ, ମାଡ଼ି ମାଡ଼ି ଆସ, ମାଡ଼ି ମାଡ଼ି ଆସ। ଟିକେଟ କାଉଣ୍ଟର ଖୋଲି ଯାଇଛି, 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 ଯାଇଛି।
ଖୋଲି ଯାଇଛି, ଖୋଲି ଯାଇଛି।
ସାର୍ଗୁଣା ବସିଛି।
ଶାଗୁଣା ବସିଛି।
ମୋଟା କଣ୍ଠ ଟିକେ କୁହ ବେ, ମୋଟା କଣ୍ଠରେ କୁହ, ହଉନାହିଁ।
ଶାଗୁଣା ବସିଛି।
ହେ, ତୋର ତ ଅନେକ, ତୁ ମୋଟା କଣ୍ଠ କଲେ ବି ତୁ ସେଇ ସରୁରେ ରହିଯିବୁ। ତମେ ଟିକେ ମୋଟା କଣ୍ଠ ସେମିତି କ'ଣ? ହାଟ୍, ହାଟ୍। ସାର୍ଗୁଣା ବସିଛି।
ଶାଗୁଣା ବସିଛି।
ତୁ କାହିଁ ସେ ଓଲି ମୋଟା ଭଳିଆ କରୁଛୁ କହିଲି? ଏ, ଭଲେ ସେମିତି।
ଶାଗୁଣା ବଇଛି ଡେଣା ମେଲେଇ, ଡେଣା ମେଲେଇ।
ଓଭର ସ୍ମାର୍ଟ ଦେଖାଉଛୁ। ସାର୍ଗୁଣା ବସିଛି।
ଶାଗୁଣା ବସିଛି।
ଡେଣା ମେଲେଇ।
ଡେଣା ମେଲେଇ ମେଲେଇ ମେଲେଇ।
ଏ ବର୍ଷ ଘାଣ୍ଟି ଘାଣ୍ଟି ଦବ, ଘାଣ୍ଟି ଘାଣ୍ଟି ଦବ, ଘାଣ୍ଟି ଘାଣ୍ଟି ଦବ, ଘାଣ୍ଟି
ଏ ବର୍ଷ
ଘାଣ୍ଟି ଦବ, ଘାଣ୍ଟି ଘାଣ୍ଟି ଦବ।
ପାହାଡ଼ ରସଗୋଲା ଗୋଟାଏ ମିନିଟରେ।
ଡୋଡା ଡୋଡା ଛୋଟା।
ଏ।
ଧନ, ତମେ ପାଡ଼ି ଦଉଛ।
କାହିଁକି?
ଗନ୍ଧେଇଲା।
କବିତା ସାନ ବାବୁ ସତରେ ପଡ଼ିବେ।
ଡହରା ଭଳିଆ ହେଇଯାଉ ତ, ଜମା କରିପାରୁନା, ଲୁଜଲେସ୍ ଛୁଆ ସବୁ ସବୁ। ଏଇ, ତୋତେ କେମିତି କହିଥିଲି ହସିବାକୁ? କେମିତି କହିଥିଲି? ହା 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 ହା, ଏ ହସୁତା।
ଆ ଆ ଆ।
ଏମିତି କଣ ହଉଛ ବେ?
ଏ ବାବା, ବାବା, ସେପଟ କଲର ପାଣି ଆଉଛି, ଏପଟ କଲର କାହିଁ ପାଣି ଆସୁନି ଦେଖିବାକୁ ଗଲ। ମୁଁ କଣ ତମ ପଛରେ ଦୌଡୁଥିବି? ହଉ ଚାଲ।
ଇଏ ହେଲା ସରଳ ସୀତା ଆଗକୁ ଟାକୁଆ। ପାଣି ଝିଣିବାର ଇଏ ହେଲା ସହଜ ଉପାୟ।
ହାଇ ଫ୍ରେଣ୍ଡ, ଦେଖନ୍ତୁ ତ ଭାଇ ଦିନେ ଦିନେ ମୋତେ ବହୁତ ହଇରାଣ କରୁଛନ୍ତି। ଯେତେବେଳେ ମାଗିବି, ନାଇଁ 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 ହେଉଛନ୍ତି। ଆଜି ଗୋଟେ ଜିନିଷ ତାଙ୍କର କରିବି, ତାଙ୍କ ରିଆକ୍ସନ୍ଟା କ'ଣ ମୁଁ ତୁମକୁ ଜଣାଉଛି। ଚାଲନ୍ତୁ ଯିବା। କ୍ୟାମେରାଟା ଗୋଟେ ଜାଗାରେ ଲୁଚେଇ ଦେବି ଆଉ ତାଙ୍କ ପଇସା ବ୍ୟାଗ୍ଟାକୁ ଧରିବି, ଦେଖିବା ତାଙ୍କ ରିଆକ୍ସନ୍ଟା କ'ଣ ହେଉଛି। ଫ୍ରେଣ୍ଡ, ସେ ଆଇଲେଣି, କ୍ୟାମେରାଟାକୁ ଚାଲ ଲୁଚେଇ ଦେବା, ତାଙ୍କ ରିଆକ୍ସନ୍ଟା କ'ଣ ଜଣାପଡ଼ିବ, ଦେଖିବା ଚାଲନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଏଇ ଆଲମାରିରେ ବ୍ୟାଗ୍ଟାକୁ ଆଜି ଚାଲନ୍ତୁ କାଢ଼ିବା, ତାଙ୍କ ରିଆକ୍ସନ୍ଟା କ'ଣ ଜଣାପଡ଼ିବ, ଆସନ୍ତୁ ଦେଖିବ।
ଏଇ ଏଇ, କଣ ସେ ବ୍ୟାଗରେ କରୁଛୁ?
ଗୋପାଲ, ବ୍ୟାଗଟା ଖାଲି ଧରିଛି।
अरे देवा, ये गड़बड़ है बाबा।
କାଇଁ ଧରିଛୁ କାହିଁକି?
ଆମର ଧରନ୍ତିନି କଣ? ତମ ପଇସା ନେଇଯାଉଛି?
ଛାକ୍।
मेरे साथ अन्याय हुआ है, मेरे साथ अन्याय हुआ है।
ତୋତେ କିଏ କହିଲା ବ୍ୟାଗ ଧରିବାକୁ?
ଧରିବାର ଆଉ ଅଛି, ମୁଁ ଖାଲି ଧରୁଥିଲି, କ'ଣ ଟିକେ ଅଛି ବୋଲି ଦେଖୁଥିଲି।
କାହିଁକି?
କଣ ତମେ ନେଇଯାଉଛି ପଇସା?
ଆରେ, ତୁ ଧରୁଛୁ କାହିଁକି?
କାହିଁ ଧରିବିନି? ଏଇ ଧରିଲି, ଏଇ ଧରିଲି, କାହିଁ ଧରିବିନି? ଧରିଲି, ଆଉ କଣଟା କହୁଛ? ସୁନା ଗହଣା ଅଛି ତା ଭିତରେ, ଧରିବିନି? ନେଇଗଲା ଭଳିଆ ଖାଲି ଅନଉଛନ୍ତି ଆଉ ଚୋରଙ୍କ ଭଳିଆ ନିଜେ ଅନଉଥାଉ, ମୁଁ କାହିଁ ଅନେଇବାକୁ ଦେଖିବାକୁ? ଖାଲି ଧରୁଥିଲି, ଗୋଟେ କଣ ଟିକେ ଦେଖୁଥିଲି।
କାହିଁ ତୁ ଧରିବୁ ନା କାହିଁ ଧରିବୁ?
ମଲା।
ହାଁ?
ଏ ତମକୁ ଧରିଲି, ତାକୁ ବି ଧରିଲି, ଆଉ କଣଟା କହୁଛ? ନେଇଗଲା ଭଳିଆ ଏମିତି ହଉଛି, ସୁନା ରୂପା ଯେମିତି ତା ଭିତରେ ପୁରେଇଛ। ମୋର ଯୋଉ ପର୍ସଟାକୁ ଧରିକି ନେଇକି କାଢିକି ନେଇଯାଉଛ।
ଚୋରଣୀ ଭଳିଆ କାମ କରନା। ତୋତେ କିଏ କହିଲା ସେଇଟା ଧରିବାକୁ?
ଏଇ ଧରିଲି।
କିଏ?
ଏଇ ଧରିଲି, ଆଉ କଣଟା କହୁଛ?
ଚଲ୍, ଚଲ୍, ଚଲ୍।
ମୁଁ ଯିବି ଏଇଠି ବସି ତାଲା ପକେଇ କେମିତି ଥୋଇ ହଉଛି ଦେଖିବି। ପଇସା ଯୋଉ ତମେ ହଉନ, ଭଉଣୀର ବାହାଘର ହଉଛି, ପଇସାଟା ମତେ ଦେଇଦବ, ମୁଁ ଲେହେଙ୍ଗା ଆଣିବି। ଆଉ କଣଟା କହୁଛ?
କଣ?
ଲେହେଙ୍ଗା ମୁଁ ଆଣିବି, ହେଲା।
ତୁ ଲେହେଙ୍ଗା ନ ପିନ୍ଧିଲେ ତ
अभी मजा आएगा ना भिड़ू।
ଲେହେଙ୍ଗା ଆଣିବୁ।
ମାରି ପକଉଛ କଣ? କଣ ପାଇଁ ହାତ ଉଠଉଛ? ହାଁ? ପଇସାଟା ମତେ ସାଙ୍ଗେ ସାଙ୍ଗେ ବାହାର କର, ମୁଁ ଟିକେ ଦେଖିକି ସାଙ୍ଗେ ସାଙ୍ଗେ ତାକୁ ଆଣିବି, ପିନ୍ଧିବି। ବ୍ଲାଉଜ ଫ୍ଲାଉଜ କଲେ ପିନ୍ଧିବି କେମିତି?
ଆବେ, ତୁ ନ ପିନ୍ଧିଲେ କଣ ମୋର କଣ?
ନ ପିନ୍ଧିଲେ ମୁଁ ଯିବି ନାହିଁ।
ଲେହେଙ୍ଗା ପରେ ଏବେ ତ ପୁରା 5000 ଟଙ୍କାର ଲେହେଙ୍ଗା ଦେଇଛି।
କୋଉଠୁ 5000 ସେଟା?
ଆଉ ତୋତେ ଲେହେଙ୍ଗା?
ହଁ, ଲେହେଙ୍ଗା ମୁଁ ପିନ୍ଧିବି।
ସେଇ ଗୋଟାକ ନେଇକି ଅନା, ସେଇ ଗୋଟାକ ନେଇକି ପିନ୍ଧିକି ଯିବୁ।
କୁଆଡେ ଯିବି ପିନ୍ଧିକି?
ତୁ ଅନା, ତୁ ଖାସ କରିକି ସେ ମୋ ବ୍ୟାଗ ଫ୍ୟାଗରେ ହାତ ମାରିବୁନି।
ମାରିବି ଅଳ୍ପ।
ପୁରା ଚୋର ଲକ୍ଷଣ, ଚୋରଣୀଟା ତୁ ଲକ୍ଷଣ ଭଳିଆ ହଉଛୁ, ହେଲା।
ତମେ ଚୋର, ତମେ ଚୋର, ମୋ ପର୍ସରୁ କାହିଁ ପଇସା ବାହାର କରୁଛ?
ତୋ ପର୍ସରୁ କୋଉ ଦିନ ବାହାର କରୁଛୁ?
ମୁଁ ବା ଯାଇଥିଲି ସେଦିନ, ମୋ ପର୍ସ ବାହାର କରୁଥିଲ।
ମୁଁ ତୋ ପଇସା କୋଉ ଇଏରୁ ବାହାର କରୁଛୁ?
ଆଜି ଟିକେ ଆଲମାରି ମୋର ଛୁଇଁବ ନାହିଁ, ଛୁଇଁବ ନାହିଁ ମାନେ ଛୁଇଁବ ନାହିଁ। ତମ ପଇସା କୋଉଠି ରଖୁଛ ରଖ ସେଠି।
ତୋ ଖର୍ଚ୍ଚ ସବୁ ଜଣା ପଡୁନାହିଁ ବୋଧେ।
ନା, ମତେ ଜଣା ପଡୁନାହିଁ ନା। ନାଇଁ, ନାଇଁ, କଣ?
ଆରେ ବୁବୁ, ତୋ ମାମା ଏଠି ପଇସା ମୋର ନଉଛି, ତୁ ଦେଖିପାରୁନୁ?
ନାଇଁ, ସେ ଦେଖିବେନି ସେ।
ମାମା, ତମେ ବାବାର ପଇସା କାଇଁ ନଉଛ? ତମ ପଇସା ପରା ଅଛି।
ମୋର କୋଉଠି ଅଛି?
କେତେ ଅଛି?
ତୋର ନାହିଁ, ଆଉ ସେ ପର୍ସରେ କଣ ଅଛି ତୋର? ହାଁ?
ମୋର କୋଉଠି?
ଲେହେଙ୍ଗା ପାଇଁ ତୁ ଚୋରି କରୁଛୁ ପଇସାଟା?
ହୁଁ।
ହାଁ?
ଚୋରି ଚୋରି କରିବି, କଣଟା କହୁଛ?
କାଇଁ, ତୋତେ ପରା ଏବେ ଗୋଟା ଲେହେଙ୍ଗା ଦେଇଛି ମୁଁ।
କୋଉଠି ତମେ ଦେଇଥିଲ ଲେହେଙ୍ଗା?
ଜାଣିପାରୁନି।
ନା।
ତମ
ବୁଝା, ବୁଝା, ତୋ ମାମାକୁ ବୁଝା। ପୁଣି ମୋ ବ୍ୟାଗରେ ହାତ ମାରୁଛି।
ମୁଁ ତ ନଦେଲେ ମୁଁ ବାହାଘରକୁ ଯିବିନି ମାନେ ଯିବିନି। ଚାଲ।
ହଁ, ତୁ ନ ଗଲେ ତ ମୋର ବୋଧେ କଣ ଫାଟିଯିବ, ଢୋ ହେଇଯିବ ବୋଧେ ତୁ ନ ଗଲେ ବୋଧେ ବାହାଘରକୁ। ଆଉ ତୋତେ ବି ଏବେ ଡ୍ରେସ, ନାଲିଆ ପ୍ୟାଣ୍ଟ ଆଣିକି ତୋତେ ଦେଇଥିଲି କି? ପୁଣି କାହିଁ ସେ ନଉଛି? କୋଉଠୁ ଆଇଛି? କୋଉଠୁ ଆଇଛି? ଅନିଲ, ଏଇ, କୋଉଠୁ ଆଇଛି? ହସ ଠୋକି ଦେବି ତ ହସ ଛଡେଇ ଦେବି।
ଭାରି ଦଉଛ, ଭାରି ଦଉଛ ଏ ତ।
ତୁ କୋଉଠୁ ଆଉଛୁ ଆଉ ତୋ ପୁଅ କୋଉଠୁ ଆଇଛି?
ସେଇଠୁ ଆଇଛି, ସେଇଠୁ ଆଇଛି।
ମାସ ମାସ ମୋ ପୁଅ ଗୋଟେ ଡ୍ରେସ ଦିଅ, ତୋତେ ଗୋଟେ ଲେହେଙ୍ଗା ଦେବି ମାସକୁ ମାସ। ଏଠି ଖାଲି ଝଡୁଛି, ଝଡୁଛି।
ଖବରଦାର, ମୋ ଆଲମାରିକି ଛୁଇଁବନି। ଘୁଚ ସିଆଡ଼େ, ଏଇଟା ମୋ ଜିନିଷ ସବୁ।
ତୁ ଆଲମାରି କି ରଖ, ହେଲା? ଏ ବ୍ୟାଗ ଯେମିତି ନ ଛୁଇଁବୁ। ବୁଝା ସେଠି, ଗଣିତ, ଇଂଲିଶ, ସାହିତ୍ୟ, ଭୂଗୋଳ ବୁଝା ତ ମାମା ଏଠି। ଭୁଲରେ ଛୁଇଁବୁନୁ। ଛାଡ, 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 ବ୍ୟାଗଟା ଛାଡୁନୁ।
ଦେଖିଲ, ଦେଖିଲ ଫ୍ରେଣ୍ଡ, ସେ କେମିତି ରିଆକ୍ସନ୍ କଲେ। ଆହୁରି ତାଙ୍କୁ କରିବି। ଯେତେବେଳେ ତାଙ୍କୁ ପଇସାରୁ ଯେଉଁ ତାଙ୍କ ପର୍ସ ଯେତେବେଳେ ପଇସା ଯିବ, ଖୋଜିବେ କ'ଣ ହେଲା, ସେତେବେଳକୁ ଜାଣିବେ ନାହିଁ। ମାଗିଲାଠୁ ଦଉନାହାନ୍ତି। ଏମିତି ନୁଚାଣିଆ ରଖିବ ସବୁଠୁ ବେଟର୍। ସମସ୍ତେ ଏମିତି କରୁଥିବେ। କିଏ କିଏ କରୁଥିବେ, ମୋତେ କମେଣ୍ଟ କରି କହିବେ।
ଏତିକି ବେଲୁଣିରେ ତାର ଶାନ୍ତି ନାହିଁ, ଆହୁରି ଗୋଟା ମତେ କୋଉଠି ଗୋଟେଇକି ଦେଲାଣି। ଦେଖୁ, କଅଁଳା ଛୁଆଟା ମୋର। କାନ୍ଦିଦେଲୁ, କଅଁଳା ଛୁଆ ଭଳିଆ ଟିକେ କାନ୍ଦିଦେଲୁ। ଆଉ ଟିକେ କେମିତି କଅଁଳା ଛୁଆ କେମିତି କାନ୍ଦନ୍ତି, ଇଆ ଟିକେ ମୁହଁ କରି କାନ୍ଦିଲୁ। ତୁ ବୋଉ ଖୋଇଗୁରା ତୁ ଆଣିଛୁ ରେ ଅନିଲ, ହେଇ, ତୁ ବୋଉ ଖୋଇଗୁରା ତୁ ଆଣିଛୁ। ଦେଖ, ଏଇ ସେଠି ଖେଳୁଥିଲା, ତା ବେଲୁଣି ଗୁରା କ'ଣ ହେଇକି ଉଡ଼ିଲାଣି ଦେଖିଲୁ ଇଆଡ଼େ ସିଆଡ଼େ। ହଁ, ତୁ କେତେ ନେଇଛୁ ତା ଦେହରେ ପଇସା? ସତ କହିଲୁ, ତୁ ଏତେ ତୋତେ ଖରା କେତେ ନେଇଛୁ ପଇସା, ସତ କହ।
ଆରେ ବାବା, ମୁଁ ନେଇ ନାହିଁ, ସତ କହୁଛୁ, ମୁଁ ନେଇ ନାହିଁ।
ଆଁ?
ପଇସା ନେଇ ନାହିଁ।
ଆଉ ତୁ ତାହେଲେ ସେ ବ୍ୟାଗଟା ମୋର କାହିଁ ଖେଳୁଥିଲୁ? କ'ଣ ପାଇଁ ଖେଳୁଥିଲୁ ମୋତେ କହିଲୁ ଆଗେ।
ବ୍ୟାଗଟା ଖେଳୁଥିଲି, 5 ଟଙ୍କା ନେଇଥିଲି ଜିରା ପାଇଁ।
बहुत ही सुंदर तरीके से आपने खेला।
ଜିରା ପାଇଁ ନେଲୁ, ତା ଦେହରେ ତୁ ତ କହୁଥିଲୁ ମୋତେ କ'ଣ ତୋ ଭଉଣୀ ବାହାଘର ବେଳକୁ କ'ଣ ସପିଂ କରିବା କଥା, ତୁ ତ ମୋତେ ମାଗିବା କଥା।
କିଛି
ମୋ ବ୍ୟାଗଟାକୁ ତୁ କ'ଣ ପାଇଁ ଛୁଇଁଲୁ?
ବ୍ୟାଗଟା ମୋର ହକ୍ ଅଛି ଛୁଇଁବାରେ। ତା ବୋଲି ଛୁଇଁଲି, 5 ଟଙ୍କା ନେଲି, କଣ ସବୁ ଯାକ ନେଇଗଲି? ହାଁ?
ତୁ ଆଗରୁ ବି ନେଇଛୁ ଏମିତି?
ନେଇ ନାହିଁ।
ତୁ ନେଇଛୁ। ତୁ ଭାଇ ଦେଖେ, ମୁଁ ପଇସା ଗଣି ନାହିଁ, ମୁଁ ଗଣିବି। ହଁ ନା ନାଇଁ, ତୁ ଦେଖ, ସେ ଫାଡ଼ଫାଡ଼ିକା ହସ ହସ ନା, ମତେ କାନ୍ଦ ମାଡ଼ି ଯାଉଛି। ମୁଁ ପଇସା ଦେ, ମୁଁ କୋଉଠି ପଇସା ରଖୁଛି?
ସ୍ତ୍ରୀର ସେତିକିଟା ହକ୍ ଅଛି, 5 ପର୍ସ ଛୁଇଁବାର ହକ୍ ଅଛି।
ତୋତେ ତ ଖୋଉଛି, ବୁଲଉଛି, ତୁ ତ ଯାହା କରୁଛି, ତୁ ପୁଣି ଆହୁରି ତୋତେ କ'ଣଟା ନିଅଟ ହଉଛି ଯେ ତୁ ସେ ବ୍ୟାଗରେ ହାତଟା ମାରୁଛୁ?
ଜିରା ପାଇଁ 5 ଟଙ୍କା ନେଇଥିଲା, ଆଉ କଣଟା କହୁଛ?
କୋଉ ତ ଜିରା ପାଇଁ ତୁ ଆଣିବାକୁ ନଉଛୁ? କୋଉ ଜିରା, ପୋସ୍ତକ, ଧନିଆ ତୁ ଆଣିବାକୁ ଯାଉଛୁ କହିଲୁ?
ଆଳୁ ବାଇଗଣ ତରକାରୀ କରିବା ପାଇଁ।
କାହିଁକି ଜିରା କାହିଁ ତୁ ମୋତେ ମାଗିନୁ? ମୁଁ ତ ଦେଇ ଦେଇଥାନ୍ତି।
କାହିଁକି ମାଗିବି? କାହିଁକି କାହିଁ ମାଗିବି? ପର୍ସର ହାତରେ ମୋର ହକ୍ ଅଛି।
ହଁ, ତୁ ସେଇଟା ଅଲଗା ସମୟରେ କରିଥିଲେ ହେଇଥାନ୍ତା। ତୁ ବା କାଲି ମୋତେ ମାଗୁଥିଲୁ ପଇସା ଲେହେଙ୍ଗା କିଣିବା ପାଇଁ। ତୁ ଅନା କବିତା, ପଇସା ଯେତିକି ନେଇଛୁ ତୁ ସେଠି ଥୋ। ତୁ ଏଇ, ତୁ ତ ଆର ବେଳାରେ କାହିଁ କହିବୁ ଟିକେ ଜଳଖିଆ ଆଣିଦିଅ, ଟିକେ ଆଳୁ ଆଣିଦିଅ। ତୁ ଏ ବେଳାରେ କାହିଁକି ସେ ବ୍ୟାଗରେ ତୁ ହାତ ମାରୁଥିଲୁ? ଯଦି ମୁଁ ନ ଗଣି ନାହିଁ।
ତମେ ଦେଖିଥିଲ? ତମେ ଦେଖିଥିଲ?
ଫ୍ରେଣ୍ଡସ୍, not joke, ଇଏ ପୁରା ରିଏଲ୍, ଓକେ। ଇଏ କାଲି ମୋତେ ଯେତେବେଳେ ମୁଁ ତାକୁ ନେଇକି ଯାଇଥିଲି କେଉଁଠି, ଆମର ବୈଶାଖୀ ମେଳା ପାଖରେ, ସେଠି ଲେହେଙ୍ଗା ବିକ୍ରି ହେଉଥିଲା। ଦେଖ, ଜଷ୍ଟ ଏଣ୍ଟ୍ରି କଲା ଭିତରେ ବାଁ ପଟେ ଦେଖିବ ଲେହେଙ୍ଗା ଫେହେଙ୍ଗା ସବୁ ବିକ୍ରି ହେଉଥିଲା। ଭଉଣୀ ବାହାଘର ଲେହେଙ୍ଗା ପାଇଁ ସେ ମୋତେ କାଲି ପଇସା ମାଗୁଥିଲା। ମୁଁ କହିଲି ନାଇଁ, ଆସୁ ସମୟ କିଣିବା। ସିଏ ଭାବିଲା ମୁଁ ଆରି ଭିତରେ ଚଟକଟା କେମିତି କରିଦେବି, ହେଲା। ମୁଁ ବାହାରେ ମୋର ସିଆଡ଼େ ବାରି ଘରେ ସିଆଡ଼େ, ମୁଁ ଜଷ୍ଟ ଆସିଲା ବେଳକୁ ପୁରା ହଡ଼ବଡ଼ି ହଡ଼ବଡ଼ି ହେଇକି ବ୍ୟାଗଟା ପୁରେଇ ଦେଉଛି। ତୁ କାହିଁ ବ୍ୟାଗଟା ପୁରେଇ ଦେଉଛୁ? ତୁ ଯଦି 5 ଟଙ୍କା ଜିରା ନେବାର ଥିଲା, ତୁ 5 ଟଙ୍କା ଜିରା ନେଇଯାଇଥାନ୍ତୁ। ବ୍ୟାଗଟାକୁ କାହିଁ ତୁ ପୁରେଇ ଦେଉଛୁ? ଯେଉଁଟା ଦେଖିଲେ ଆପଣ ସେଇଟା ପୁରା ରିଏଲ୍। କୁହ ନା, ଦେଲୁ କ'ଣ ଦେ ନ ନା, ଆମେ ମୁଣ୍ଡ ଗରମ କରା ନା। ଚାଲ, ଛାଡ଼ ଛାଡ଼। ଦେଖୁ ଇଏ ଗୋଟା କେମିତି ଆଟେ ହେଉଛି। ବହୁତ ତତେ ଅନେଇଲୁ, କେମିତି ଜନ୍ମ ଦେଇଥିଲା ଆନା, କେମିତି ଜନ୍ମ ଦେଇଥିଲା? ଏ ଦେଖୁନୁ, ତୋର କିଛି ଚିନ୍ତା ଅଛି? ତୋ ବୋପାର କୋଉଠି କିଏ ପଇସା ପତ୍ର ନେଇଯାଉଛି, ତୋର ଚିନ୍ତା ଅଛି? ଏ ବୁଆ, ଆରେ ମୋ କଥାଟା ତୁ ଶୁଣୁତୁ ନା ନାଇଁ ବାପା? ତୋ ମାମା କ'ଣ ପଇସା ନେଇଛି ମାଗି କହିଲି ତୋ ମାମା କି ଆଡ଼ା ମାମା କ'ଣ କହିବ ତୁ କହୁନୁ।
ମାମା ପଇସା କାଇଁ ନେଲା ବାବାର? ଆଉ ବାବାର କେତେ ଖର୍ଚ୍ଚ ଦଉଛନ୍ତି ଜାଣିଛ? ତମର ଖାଇବାକୁ।
ଦଉଛନ୍ତି ଆଉ ପିଇବାକୁ ଦଉଛନ୍ତି।
ବୁଲିବାକୁ ନେଇ ଯାଉଛି।
ବୁଲିବାକୁ ନେଇ ଯାଉଛି, ଟିକେ ମଟନ ଆଣି ଦଉଛନ୍ତି, ଚିକେନ ଆଣି ଦଉଛନ୍ତି ଆଉ
ତାହେଲେ ମୋ ବାବାର କେତେ ବୁଦ୍ଧି।
ଆଉ ଟିକେ
ବାପା ମତେ ଟ୍ରେନିଂ ଦେଇ ଦେଇ ଛୁଆକୁ ଝାଳ ନାଳ ହେଇକି କହୁଛି, ବାପ ପୁଅ ଗୋଟେ ଦଣ୍ଡିରେ ନାଉର ମଝି।
ବିରିୟାନୀ ହଁ।
ହଁ ଲୋ ପୁଅ, ମୁଁ ବିରିୟାନୀ ବି ଦେଇଥିଲି ଲୋ ବାପା।
ବାବା, ଆହୁରି ଖାଇବାକୁ ଇଚ୍ଛା କଲାଣି ମାମା।
ଏ ତୋ ମାଉସୀର ଯୋଉ ବାହାଘର ନୁହଁ, ଏ ଶୁଣୁ, ଏ ବାପା, ତୋ ମାଉସୀର ଯୋଉ ବାହା, ଇଆଡ଼େ ଶୁଣୁ, ତୋ ମାଉସୀର ଯୋଉ ବାହାଘର ଲେହେଙ୍ଗା କିଣିବାକୁ ମୁଁ ପଇସା ତୋ ମାମା ନଉଛି ଏଠୁ, କଣ କରିବି ମୋତେ କହ।
ଜାଣିଛି।
I got broads in Atlanta.
ଜାଣିଛୁ ତ? ମାଗେ, ତୋ ମାମାକୁ ମାଗି।
ଦିଅ ମ ଦିଅ, ଆଉ ଦିଅ, ଆଉ ନେଇଗଲେ ନେଇଗଲେ। ଆଉ ବାପା ପଇସା ପୁଅ, ତମ ପଇସା ନିଅ।
ନାଇଁ ନାଇଁ ପୁଅ, ତୁ ଦେଖିଥିଲୁ ତୋ ବାପା ପଇସା ନେଲା ବେଳେ?
ହଁ।
ଦେଖିଲି କେତେବେଳେ କଣ, ସେ ଛୁଆଟା ବି ଜାଣିପାରୁଛି। ଏ।
ମାମା, ବାପା ଖୋଲୁନାହାନ୍ତି।
ମାମା ଖୋଲୁନାହିଁ ବାବା, କାହିଁକି ଲୋ?
ଗୋଟେ ଆଇଡିଆ କରୁଛି।
କଣ ବି?
ମୁତିଆ କଥା ଖାଇଦେବି, ଖୋଲିଦେବି କେମିତି ଦେଖିବ।
ହଁ, କଲୁ କଲୁ।
ମାମା, ମାମା, ମତେ ମୁତ ମାଇଲାଣି।
ଏତେ କୋଉଠି ଆଇଡିଆ ଗୁରା ଆଉଛି ପୁଅ? ବଢିଆ ଆଇଡିଆରେ ପୁଅ ତୋଟି ହେଇଗଲାଣି। ଏଇ।
ବର୍ଷା
ଏଇ ଦେଖିଲ, ସେ କୋଉ ଆଇଡିଆରେ ଖୋଲିଲା। ସେ ସେଠି ଡାକିଲା, ତମେ ଖୋଲା ନା, ମତେ କହୁଛି, ବାବା ଯାହା କହୁଛି, କହୁଛି ମୋତେ ମୁତ ମଡ଼େଇବ, ମାମା ଖୋଲିବ ଫଟକି ହେଲା। ତ ସୋ ଫ୍ରେଣ୍ଡ, ଦ୍ୱିପହର ଖାଇବା, କ୍ୟାଣ୍ଡେଲ ଖାଇବା ହଉଥିଲା। ଫ୍ରେଣ୍ଡ, ମନ ଦୁଃଖ କରିବେ ନାହିଁ ଆଜ୍ଞା। ଲାଇନ୍ ଫାଇନ୍ କିଛି ନାହିଁ, ଘର କାହା କୋଠା ଅନ୍ଧାର ହେଇ ପଡ଼ିଛି। ବର୍ଷା ଆଜି ପଳେଇ ଆଇଛି, ଧୁମଧାଡ଼ାକ ବର୍ଷା। ସୋ ଫ୍ରେଣ୍ଡ, ବର୍ଷାର ପରିମାଣ ବହୁତ ବଢ଼ିଗଲାଣି, ପ୍ରବଳ ବଢ଼ିଗଲାଣି ବର୍ଷାର ପରିମାଣ। ଆଉ ଲୋକମାନେ ବୈଶାଖୀ ମେଳା ଦେଖିବାକୁ ଆଜି ଯାଇଥାନ୍ତେ, ହେଲେ ବର୍ଷା ତ ଯେଉଁପରି ହେଉଛି ବର୍ତ୍ତମାନ, କ'ଣ କରିବା, କ'ଣ କରିବା କୁହନ୍ତୁ, କ'ଣ କରିବା? ବର୍ଷା ପବନ ଇଲୋ ବୋପା, ପବନ ଆହୁରି ଜୋର ହେଲାଣି। କେଉଁଆଡ଼େ ବର୍ଷା ଝଡ଼ ପବନ ସବୁ କେଉଁଆଡ଼େ ରହିଯାଉଛି ଯେ କିଛି କହି ହେଉନାହିଁ। ହଉ ଛାଡ଼ି। ସୋ ଫ୍ରେଣ୍ଡ, ଯାଇ ତ ଯେମିତି ଯାହା ହେଲା ହେଲା। ଆକ୍ଚୁଆଲି ସନ୍ଧ୍ୟାବେଳୁ ଲାଇନ୍ ନଥିଲା ନା ମୋ ମୋବାଇଲରେ ଚାର୍ଜ ନଥିଲା, ଯାହାକି ମୁଁ ଆପଣଙ୍କୁ ଦେଖେଇ ପାଇଲି ନାହିଁ। ଏବେ ଲାଇନ୍ ଆସିଲା। ଲାଇନ୍ ଆସିଲାଠୁ ଆମର ରୋଷେଇ ହେଲା। ଦିନର ଟିକେ ଅଣ୍ଡା ଚୁରି ତରକାରୀ ଆମର ଅଛି। ଏବେ ଟିକେ ପାମ୍ପଡ଼ ହେଲା, ପରଟା ହେଲା, ଟିକେ ଅଣ୍ଡା ଭଜା ହେଲା, ଭାତ। ଆଉ ବୁବୁ ଏଠି ବଇଛି। ବାପା ଦେଖ, ତମ ପାଇଁ ଏଠି ଅଣ୍ଡା, ଭାତ, ପାମ୍ପଡ଼, ପରଟା। ତମେ କ'ଣ ଖାଇବ? କ'ଣ ଖାଇବ? ଆସୁନା, ଆସ, ମୁଁ ଖୋଇଦେବି, ଆସ, ଏଇଠିକି ଆସ। ମୋ ପୁଅ ବସିବ, ଜାଗା ଟିକେ ଛାଡ଼ ସିଆଡ଼େ ଭାଇମାନେ। ଆସ ଆସ, ମୁଁ ମ୍ୟୁଜିକ୍ ଦେବି, ତମେ ଆସିବ। ହଁ, ଡିଡା ଡିଡା ଟା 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 ଟା, ଡିଡା ଡିଡା ଟା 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 ଟା, ଡିଡିକି ଡିଡା ଟା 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 ଟା, ଡିଡିକି ଡିଡା ଟା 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 ଟା, ଟିକି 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 ଟିକି।
ଶୋଇକି ପଡିବ ଯଦି ଖାଇଲା ବେଳକୁ ତ ବହୁତ
ବସ, କିଛି ନାହିଁ, ମୁଁ ଆରାମରେ ଖୋଇଦେବି। କ'ଣ ଖାଇବ ତମେ ହାତ ଦେଖାଅ ଆଗେ। ପାମ୍ପଡ଼ ଆଉ ଖାଲି ପାମ୍ପଡ଼ ଖାଇବ, ଆଉ କିଛି ଖାଇବ ନାହିଁ। ସୋ ତାର ଅପାମାନେ ଆଉ ଦାଦାମାନେ ଦେଖନ୍ତୁ, ବର୍ତ୍ତମାନ ବୁବୁ କେବଳ ରାତିରେ ପାମ୍ପଡ଼ ଟିକେ ଖାଇକି ଶୋଇବ, ଠିକ୍ ତ? ଠିକ୍। ସୋ ଫ୍ରେଣ୍ଡ, ଆମେ ଖାଇସାରୁ। ଓକେ, ଆଉ ଆପଣମାନଙ୍କର କ'ଣ ଆଜି ବର୍ଷା ପାଗରେ ଖାଇବା ହେଇଛି ରାତି ସମୟଟା, ଆମକୁ ନିହାତି କମେଣ୍ଟ କରି କହିବେ। ଆଉ କବିତାକୁ ବି କମେଣ୍ଟ କରି କହିବେ, କବିତା ଭାଉଜକୁ ତମର ମନ ପକେଇବେ। ଓକେ, ସଇଲା।
ହଁ।